ନମସ୍କାର, ଆଜି ଆମେ ବନେଇବା ମଟର ପୁରୀ। ସେଥିପାଇଁ ମୁଁ ଏଠି ଅଟା ନେଇଯାଇଛି ଏବଂ ଗୋଟେ ଚାମଚ ରିଫାଇନ୍ ତେଲ, ସ୍ୱାଦ ହିସାବରେ ଲୁଣ ଦେଇକି ୟାକୁ ଆମେ ଶୁଖିଲାରେ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବା, ମାନେ ତେଲ, ଲୁଣ ଆଉ ଅଟାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ନେବା। ଯେମିତି ଆମର ଅଟା ଚକଟା ହୁଏ ରୁଟି ପାଇଁ, ସେହିପରି ଭାବରେ ଚକଟିବା। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଏବେ ଚକଟା ବନିକି ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଘୋଡ଼େଇକି 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ତାଜା ତାଜା ଗ୍ରୀନ୍ ମଟର ନେଇଛି, ତା ସହିତ ଧନିଆ ପତ୍ର, କଟା ଅଦା, କଞ୍ଚା ଲଙ୍କା ଏବଂ ରସୁଣ ନେଇଛି। ଏଇସବୁକୁ ନେଇକି ଆଜି ଆମେ ବନେଇବା ମଟର ପୁରୀ। ତ ଏପଟେ ମୁଁ କଡ଼େଇ ବସେଇକି ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟା ଜିରା ପକାଉଛି। ଜିରା ଭଲରେ ଫୁଟିଗଲା ପରେ ଆମେ ଯେଉଁ ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ତାପରେ ଏଥିରେ ମୁଁ ରସୁଣର କୋଲା ପକାଇଲି, କଞ୍ଚା ଲଙ୍କା ଏବଂ ଅଦାକୁ ପକାଇଲି। ଏସବୁ ପକାଇକି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା। ତାପରେ ସ୍ୱାଦ ହିସାବରେ ମୁଁ ଅଳ୍ପ ଲୁଣ ଦେଉଛି। ମିଡ଼ିୟମ୍ ଫ୍ଲେମ୍ ରଖିକି ୟାକୁ ଏମିତି ହାଲକା ହାଲକା ଭାଜି ନେଉଥିବେ। ଦେଖନ୍ତୁ, ଆମର ଏଠି ମଟର ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା ଏବଂ ଅଳ୍ପ ପାନମହୁରି ଦେବା, ଯାହାକି ଆମକୁ ବହୁତ ବଢ଼ିଆ ବାସ୍ନା ଆସିବ ଖାଇଲା ବେଳେ। ତାପରେ ଏଥିରେ ଆମେ ଧନିଆର ଗୁଣ୍ଡ ଦେବା ଏବଂ ଜିରା ଗୁଣ୍ଡ ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା ଏବଂ ୟାକୁ ହାଲକା ଥଣ୍ଡା କରିକି ଆମେ ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ମୁଁ ଯେମିତି ଗ୍ରାଇଣ୍ଡିଙ୍ଗ କରିଛି, ଆପଣ ଠିକ୍ ସେହିପରି କରିବେ। ବିଲକୁଲ ବି ପାଣି ଦେବେନି। ଦରଦରା ଖଣ୍ଡ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ପୁରୀ ବନେଇବା। ପୁରୀ ପାଇଁ ଯେଉଁ ସାଇଜ୍ର ଗୁଳା ଆପଣଙ୍କୁ ଦରକାର, ଆପଣ ସେଇ ହିସାବରେ ନେବେ। ତ ଏଠି ପ୍ରଥମେ ମୁଁ ଗୋଟେ ଗୁଳା ନେଇଗଲି ଏବଂ ଯେମିତି ଆମେ କାଞ୍ଚି କରିକି ପୁର ଦିଅନ୍ତି, ସେହିପରି ଭାବରେ ମୁଁ କାଞ୍ଚି କରୁଛି ଏବଂ ତା ମଝିରେ ଆମେ ଏଇ ପୁରକୁ ଦେବା। ପୁରକୁ ଦେଇସାରିଲା ପରେ ଯେମିତି କାକେରା ପିଠା ଆମର ଗୋଲ ଗୋଲ କରିକି କରନ୍ତି, ଠିକ୍ ସେହିପରି ଭାବରେ କରିବା। ୟାକୁ ବେଲିବା ପାଇଁ ଆପଣ ଚାହିଁଲେ ଅଟା ସାହାଯ୍ୟରେ ବେଲି ପାରିବେ କିମ୍ବା ତେଲ ସାହାଯ୍ୟରେ ବେଲି ପାରିବେ। ମୁଁ ଏଠି ତେଲରେ ବେଲୁଛି। ତ ମୁଁ ଏଠି ଅଳ୍ପ ତେଲ ସାଇଡ଼୍ରେ ନେଇଯାଇଛି, ଯେହେତୁ ପୁରୀ ହେବ, ବହୁତ ଛୋଟ ବନିବ। ତ ଦେଖନ୍ତୁ, ମୁଁ କେତେ ହାଲକାରେ ବେଲୁଛି। ଆପଣ ଠିକ୍ ଏହିପରି ଭାବରେ ବେଲିବେ। ବେଲିଲା ବେଳେ ଧ୍ୟାନ ରଖିବେ ଯେମିତି ଆମର ଏଇ ରୁଟି ଫାଟିକି ତା'ର ମଟରର ପୁର ବାହାରକୁ ନ ଆସେ। ଯଦି ମଟରର ପୁର ବାହାରକୁ ଆସିଯିବ, ତାହେଲେ ତେଲରେ ସେସବୁ ଭାସିବ ଏବଂ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଏବେ ପୁରୀ ବନିଗଲାଣି।
ମୁଁ ଦେଖ, କିଛି ବାହାରିନି ଧନ।
କେତେ ବଢ଼ିଆ ସେ ଷ୍ଟଫିଂ ସବୁ ଅଛି, ବିଲକୁଲ ବି ଫାଟିନି। ମୁଁ ଏଇ ପ୍ରୋସେସ୍ରେ ଆଉ ଆପଣଙ୍କୁ ବନେଇକି ଦେଖାଉଛି।
ତମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କର। ମୁଁ ଏକାଥରେ ଚାରିଟା
ଆପଣମାନେ ଚାହିଁଲେ ୟାକୁ ଆଉ ବି ପତଳା କରିପାରିବେ, କିନ୍ତୁ ଧ୍ୟାନ ରଖିବେ ଯେମିତି ଆମର ଷ୍ଟଫିଂ ବିଲକୁଲ ବି ବାହାରକୁ ନ ଆସିଯାଏ, ନହେଲେ ଆମର ପୁରୀ ବହୁତ ଖରାପ ହେଇଯିବ ଏବଂ ଖାଇ ହେବନି, ତେଲ ପଶିଯିବ ତା ଭିତରେ। ତେଣୁ ଧ୍ୟାନ ରଖିବେ ଯେମିତି ଆମର ଏ ପୁରୀ ଫାଟି ନଯାଏ। ତ ଏବେ ମୁଁ ତା'ର ପୁର ଏଥିରେ ଦେଇଦେଲି। ଏମିତି ଯେମିତି ଆମେ ଆର ପୁରୀ ବନେଇଥିଲେ, ଠିକ୍ ସେହିପରି ଭାବରେ ୟାକୁ ବନେଇବା। ଦେଖନ୍ତୁ, ମୁଁ କେତେ ହାଲକାରେ ବେଲୁଛି। ଆପଣ ଠିକ୍ ଏହିପରି ଭାବରେ ବେଲିବେ, ବିଲକୁଲ ବି ଜୋର କରିକି ବେଲିବେନି। ମୁଁ ଏଠି ଆପଣଙ୍କୁ 2ରୁ 3ଟା ପୁରୀ ବେଲିକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଯେମିତି ବେଲୁଛି, ଆପଣ ଠିକ୍ ସେହିପରି କରିବେ। ବିଲକୁଲ ବି ଏପଟ ସେପଟ କରି ଓଲଟେଇବେନି। ଗୋଟିଏ ସାଇଡ଼ରୁ ହିଁ ବେଲିବେ ଏବଂ ହାଲକା ହାଲକାରେ ବେଲିବେ। ଏବେ ମୁଁ ଆଉ ଗୋଟିଏ ବନେଇକି ଦେଖାଉଛି। ସେମ୍ ପ୍ରୋସେସ୍ରେ ଆମେ ଏମିତି କାଞ୍ଚି କରିକି ଦେବେ। ଯେହେତୁ ଆମର ଏଥିରେ ବି ଲୁଣ ପଡ଼ିଥିଲା ଅଟା ଚକଟିଲା ବେଳେ ଏବଂ ଏ ମଟରରେ ବି ଲୁଣ ପଡ଼ିଛି, ତେଣୁ ପୁରୀ ଆମର ପରଫେକ୍ଟ ବନିବ।
ଲୁଣ ଟିକେ ଦେଖିକି ପକାଇବେ, ବିଲକୁଲ ବି ଅଧିକା ପକାଇବେନି, ନହେଲେ ଆମର ପୁରୀ ଲୁଣିଆ ହେଇଯିବ। ଦେଖନ୍ତୁ, ଏବେ ମୁଁ ପୁଣି ତାକୁ ସେମିତି ହାଲକାରେ ବେଲି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବେଲି ହେଇଯାଉଛି। ଏଠି ମୁଁ ତେଲ ଗରମ କରିନେଇଛି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏ ସବୁ ପୁରୀକୁ ଛାଣି ନେବି। ମୁଁ ଗୋଟିଏ ଗୋଟିଏ କରିକି ଛାଣୁଛି, ତାକି ମୋର ପୁରୀ ବହୁତ ବଢ଼ିଆ ସେ ଫୁଲିବ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ପୁରୀ ଫୁଲିଛି ଏବଂ ବିଲକୁଲ ବି ତା'ର ଷ୍ଟଫିଂ ବାହାରକୁ ବାହାରିନି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ପୁରୀ। ଏଇ ପ୍ରୋସେସ୍ରେ ବାକି ପୁରୀ ବି ଆମେ ଛାଣି ନେବା, ଯାହା ଆମେ ବେଲିକି ରଖିଥିଲେ। ମୁଁ ଏଠି ଗୋଟିଏ ଗୋଟିଏ ପୁରୀ ଛାଣୁଛି, ଆପଣ ଚାହିଁଲେ ଦୁଇ ଦୁଇଟା ମଧ୍ୟ ଛାଣିପାରିବେ। ଦେଖନ୍ତୁ, ମୋର ବିଲକୁଲ ବି ଷ୍ଟଫିଂ ବାହାରକୁ ବାହାରିନି। କେତେ ବଢ଼ିଆ ସେ ମୋର ପୁରୀ ବନିଯାଉଛି। ଏଠି ପୁରୀ ସହିତ ଖାଇବା ପାଇଁ ମୁଁ ଆଳୁ ତରକାରୀ କରିଛି। ମଟର ପୁରୀ ସହିତ ଆଳୁ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ ଥରେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଶୀତ ମାସରେ ୟାର ମଜା ନିଅନ୍ତୁ। ମୋ ରୋଷେଇ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।